ବନ୍ଧୁଗଣ, ପାର୍ଟ 1 ଭିଡ଼ିଓରେ ଆପଣମାନେ ଜାଣିଥିଲେ ମୃତ୍ୟୁ ପରେ ଆତ୍ମା ନିଜ ଘରକୁ କାହିଁକି ଆସେ, ପିଣ୍ଡଦାନ ପରେ ଆତ୍ମା କେତେ ଦିନ ଘରେ ରହି ଚାଲି ଯାଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ପିଣ୍ଡଦାନ ନ ଦିଆଯାଇଥିବା ଆତ୍ମା କ'ଣ ହୋଇଥାଏ, ସେ ଯମଲୋକକୁ ଯାଇଥାଏ ନା ନିଜ ଘରେ ସେମିତି ରହିଯାଇଥାଏ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୃତ୍ୟୁ ପରେ ଆତ୍ମାକୁ ପିଣ୍ଡଦାନ ନ କଲେ ସେ ଆତ୍ମା କୁଆଡ଼େ ଯାଇଥାଏ, ଚାଲନ୍ତୁ ଜାଣିବା। ଏହାର ବି ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାର ରୂପରେ କରାଯାଇଅଛି। ଯେଉଁ ମୃତକର ଆତ୍ମାକୁ ପିଣ୍ଡଦାନ କରାଯାଇନଥାଏ, ତାହାକୁ 13 ଦିନ ପରେ ଯମଦୂତମାନେ ଆସି ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଥାନ୍ତି। ଏହାଦ୍ୱାରା ମୃତକ ଆତ୍ମାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ହିନ୍ଦୁ ଧର୍ମ ଅନୁସାରେ ମୃତକଙ୍କ ଆତ୍ମାକୁ 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଇଥାଏ। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, 13 ଦିନ ପରେ ମୃତକଙ୍କ ଆତ୍ମାକୁ ପରିବାର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୋଜନ ଋଣ ନେଇ ଯଦି କରାଯାଇଥାଏ, ମୃତକ ଆତ୍ମାକୁ ଶାନ୍ତି ମିଳିନଥାଏ। ମୃତକ ଆତ୍ମାକୁ ଏହି କଥା ବହୁତ କଷ୍ଟ ଦେଇଥାଏ। ଏହା ସହିତ ଗରୁଡ଼ ପୁରାଣରେ ଏହି କଥା ବି କୁହାଯାଇଛି, ଯିଏ ମୃତକଙ୍କ ପରିବାରର ଲୋକଙ୍କୁ ଋଣ ନେଇ ଭୋଜନ କରିବାକୁ ବାଧ୍ୟ କରିଥାଏ, ସେହିଭଳି ମନୁଷ୍ୟକୁ ଯମରାଜ କେବେ ବି କ୍ଷମା ଦିଅନ୍ତି ନାହିଁ। ତାର ମୃତ୍ୟୁ ପରେ ବହୁତ ପ୍ରକାରର ଦଣ୍ଡ ଦେଇଥାନ୍ତି ଆଉ ଦଣ୍ଡ ପୁରାଇବା ପରେ ମୃତ୍ୟୁଲୋକକୁ ପଠାଇ ଦେଇଥାନ୍ତି। ଏହା ସହିତ ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି, ଯେଉଁ ମନୁଷ୍ୟ ଜୀବିତ ଥିବା ବେଳେ ପୁଣ୍ୟକର୍ମ କରିଥାନ୍ତି, ତାକୁ ଯମଦୂତମାନେ ମୃତ୍ୟୁର 13 ଦିନ ପରେ ଯମଲୋକକୁ ନେଇଯାଇଥାନ୍ତି। ଏମିତି ଆତ୍ମାକୁ ମୃତ୍ୟୁଲୋକରୁ ଯମଲୋକକୁ ଯିବାକୁ ରାସ୍ତାରେ କୌଣସି ପ୍ରକାର କଷ୍ଟ ହୋଇନଥାଏ। ଆଉ ଯେଉଁ ମନୁଷ୍ୟ ଜୀବନରେ ଖରାପ କାମ କରିଥାନ୍ତି, ଯମଦୂତମାନେ ରାସ୍ତାରେ ବହୁତ କଷ୍ଟ ଦେଇ ନେଇଥାନ୍ତି। ଯେବେ ପୁଣ୍ୟ ଆତ୍ମା ଯମଲୋକରେ ପହଞ୍ଚିଥାଏ, ଯମଦୂତ ସ୍ୱର୍ଗକୁ ପଠାଇ ଦେଇଥାନ୍ତି, କିନ୍ତୁ ପାପାତ୍ମାକୁ ନର୍କକୁ ପଠାଇ ବିଭିନ୍ନ ପ୍ରକାର ଦଣ୍ଡ ଭୋଗିଲା ପରେ ପୁଣି ଥରେ ମୃତ୍ୟୁର ଲୋକକୁ ପଠାଇଥାନ୍ତି। ଆଶା କରୁଛି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦୟାକରି ଭଲ ଲାଗିଥିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ।